ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ହରିଜନ ଆଦିବାସୀ ଲୋକେ ବସବାସ କରନ୍ତି। ସେମାନଙ୍କୁ କିଛି ଅସାଧୁ ଶ୍ରେଣୀର ଲୋକେ ଟଙ୍କାର ଲୋଭ ଦେଖାଇ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରିବା ପ୍ରଲୋଭନ ଦେଖାଇଥାନ୍ତି। ନିରୀହ ଆଦିବାସୀ କିଛି ଆଗପଛ ଚିନ୍ତା ନ କରି ଗଞ୍ଜେଇ ଚାଷ କରିଦିଅନ୍ତି। ଗଞ୍ଜାମ ଓ ଗଜପତି ଅଞ୍ଚଳରେ ଗଞ୍ଜେଇ ଚାଷ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ନାମ ରହିଥିବାରୁ ବହୁ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଗଞ୍ଜେଇ ମାଫିଆମାନେ ଆସି ଏଠାରୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ନେଇ ଯାଉଥିବା ବେଳେ କେତେକ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହୋଇ ଜେଲରେ ଥିବାବେଳେ କେତେକ ଗଞ୍ଜେଇ ମାଫିଆ ପୋଲିସ ହାବୁଡ଼ରୁ ଖସି କୋଟିପତି ହୋଇ କୋଠା ଗାଡ଼ି କରି ଖୋଲମ ଖୋଲା ବୁଲି ବ୍ୟବସାୟ କରୁଥିବା ଶୁଣିବାକୁ ମିଳୁଛି। ଆଜି ବେଆଇନ ଗଞ୍ଜେଇ ଚାଷକୁ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଧରାକୋଟ ଥାନା ଅଧିକାରୀ ଶ୍ରୀମତୀ ମମତା ସାମନ୍ତରାୟ ଓ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ସମେତ ପୋଲିସ କର୍ମଚାରୀ ମିଳିତ ଭାବେ ଅଚାନକ ପୋଡ଼ାମାରି ଓ ତପ୍ତପାଣି ଅଞ୍ଚଳର ବତାଗଡ଼, ସୁବର୍ଣ୍ଣଗଡ଼, ସୀତାପଲ୍ଲୀ, ସାବରପଲ୍ଲୀ ଓ ଦାମପୁର ଅଞ୍ଚଳର ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଇଲାକାରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ମିଳିତ ଚଢ଼ାଉ କରି ପ୍ରାୟ 20 ଏକରରୁ ଅଧିକ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକେ ଏହି ଗଞ୍ଜେଇ ଚାଷକୁ ମୁହଁ ଫେରାଇ ନେଉଥିବା ଦେଖିବାକୁ ମିଳିଛି।
ତାକୁ ଦିନ କୁଆଡ଼େ? ଡାକରେ ଯାଇ ଦିନ କୁଆଡ଼େ ଗଲେ? ତାଙ୍କ ତ ଏଇଠି ଆଇନଥିଲେ, ଆମ ସହିତ ଆଇନ ଚେକର ଆଉ ଇଏ ସୀମା ଆଇନା।
ମୁଁ ତାକୁ ହେଇଠି ପଳେଇ ଆସୁଛି ବୋଲି କହିଥିଲି, ତା ପାଇଁ ଆମକୁ ଆଣିବୁ, ସେମାନଙ୍କୁ ଆଣିବୁ ବୋଲି। ଅଶୋକ ସାର ପକେଇଛନ୍ତି ଦେଖ।
ହଁ ପରା।
ତ ଭିଡ଼ିଓଟେ ନେଇଯିବା।
ଭିଡ଼ିଓ ଟିକେ ନେଇଯିବା।
ଧରତ ପାଇପ୍, ଧରତ ପାଇପ୍।
ଆମର ଦୈନିକ ଆଶା।
କେତିକା ଜାଗା ଅଛି ବା?
ହଁ।
ନାଇଁ, ବ୍ରହ୍ମପୁର ଏଡିସନ୍ ତାର ଚାଲିଛି ଏବେ। ସେଇଟା ପୁରୁଣା ପେପର ଆଜ୍ଞା, ସବୁଠୁ ପୁରୁଣା ହେଉଛି ଆପଣ ଦୈନିକ ଆଶା। ସମାଜ ଏମାନଙ୍କୁ।
ଖାଲି ସେତି ନାହିଁ, ତା ସହିତ ଚିନି ଟିକେ ମିଶେଇ ଦବ, ଆଉ ଟିକେ ଭଲ ଲାଗିବ।
ଏଇଟା ପୁରା ପାଚିଲାଟା ଜଣାପଡ଼ୁଛି ନା କଣ?
ନା, ଆହୁରି ପାଚିବ।
ଆଉ ଲଗା ନାହିଁ, ଆଉ ଦିନ ଆଇଲେ ପୁରୁଣା।
ଆଉ ଆଇବେ କି ସରିଲା, ଅଭିଯାନ ସରିଲା।
ଏଇଟା ଥାଉ, ଏଇଟା ଥାଉ, ଦେଖେଇବା।
ଗଞ୍ଜେଇ ଗଛ ଇଣ୍ଡିଆର।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।